ହକି ବିଶ୍ୱକପକୁ ନେଇ ଭୁବନେଶ୍ୱରରେ ୱାକାଥନ୍। ରାଜଧାନୀକୁ ଅଧିକ ଉତ୍ସବ ମୁଖର କରିବା ପାଇଁ ବିଏମ୍ସିର ବଡ଼ ପଦକ୍ଷେପ। ସକାଳୁ ସମସ୍ତ ୬୭ଟି ୱାର୍ଡରେ ୱାକାଥନ୍ କରାଯାଉଛି। ପ୍ରତି ୱାର୍ଡରେ କର୍ପୋରେଟରଙ୍କ ନେତୃତ୍ୱରେ 500 ମିଟରରୁ 1 କିଲୋମିଟର ପର୍ଯ୍ୟନ୍ତ ପଦଯାତ୍ରା କରାଯାଇଛି। ପୂର୍ବରୁ ବିଏମ୍ସିର ତିନୋଟି ଜୋନ୍ରେ ପୃଥକ ପୃଥକ ସାଇକ୍ଲୋଥନ୍ର ସଫଳ ଆୟୋଜନ କରାଯାଇଥିଲା। ବିଶ୍ୱକପ୍ ହକିର ସଫଳ ଆୟୋଜନ ପାଇଁ ଦିନ ରାତି ଏକ କରିଦେଇଛି ବିଏମ୍ସି। ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହୁଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ଆପଣ ବର୍ତ୍ତମାନ କେଉଁ ୱାର୍ଡରେ ଏବଂ କ'ଣ ଦେଖୁଛନ୍ତି, ୱାକାଥନ୍ କିଭଳି ଭାବରେ ଚାଲିଛି?
ଦେଖନ୍ତୁ, ଆମେ ଅଛୁ ୱାର୍ଡ 12ରେ ଏବଂ ଏଠି ୱାକାଥନ୍ ପ୍ରାୟ ଆଜି ବର୍ତ୍ତମାନ ଶେଷ ହେଲା, କାରଣ ଯେତିକି ୱାର୍ଡ 67 ଥିଲା ସବୁ ୱାର୍ଡକୁ ତ ମେୟର କମିଶନର ଯାଇପାରିନଥିଲେ, କିନ୍ତୁ ଏମିତି କିଛି ୱାର୍ଡ ଥିଲା ସେ ୱାର୍ଡକୁ ଛୁଇଁଥିଲେ।
ଓକେ,
ଏଇ ବିଶେଷ କାର୍ଯ୍ୟକ୍ରମ ହେଉଛି ରାଉରକେଲାରୁ 150 ଜଣ ସାଇକେଲ ଯାତ୍ରୀ ହକିକୁ ପ୍ରମୋଟ କରିବା ପାଇଁ ଭୁବନେଶ୍ୱର ଆସି ପହଞ୍ଚିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଏବଂ ଏଇଠି ଭୁବନେଶ୍ୱର ମେୟରକୁ ମଧ୍ୟ ଭେଟିଛନ୍ତି। ଆପଣ ଦେଖିପାରୁଥିବେ କେତେ ଉତ୍ସାହ ତାଙ୍କ ଭିତରେ ରହିଛି ଏବଂ ଏତେ ଉତ୍ସାହ ସାଇକେଲରେ ଆସିକି ମଧ୍ୟ ଏ ପର୍ଯ୍ୟନ୍ତ ତାଙ୍କର ବିଲକୁଲ କମିନି। ଆମେ ସିଧାସଳଖ ମେୟରଙ୍କ ସହିତ କଥା ହେବା। ମ୍ୟାମ୍, କେମିତି ଦେଖୁଛନ୍ତି ଆଜି ଦିନକୁ ସବୁଆଡ଼େ ୱାକାଥନ୍?
ବହୁତ ଖୁସିର କଥା, ଆମର ଯେଉଁ ୱାକ୍ ଫର୍ ହକି ପ୍ରୋଗ୍ରାମ ଚାଲିଥିଲା, ସେ ପ୍ରୋଗ୍ରାମରେ ଚାର ଚାନ୍ଦ ଲଗେଇ ଦେଇଛନ୍ତି ରାଉରକେଲାର ଏଇ ୟଙ୍ଗଷ୍ଟର୍ସ ମାନେ। ସମସ୍ତେ ପାଖାପାଖି 380 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତା ଅତିକ୍ରମ କରିକି ଆସିଛନ୍ତି ସାଇକେଲରେ ହକିକୁ ପ୍ରୋତ୍ସାହନ କରିବା ପାଇଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଓଡ଼ିଶାକୁ ଗର୍ବ ଗୌରବ ଆଣିଦେଇଛନ୍ତି, ଇତିହାସ ରଚିଛନ୍ତି ଓଡ଼ିଶାର, ସେଥିପାଇଁ ତାଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବେ। ତ ଏଇଟା ଗୋଟେ ବହୁତ ବଡ଼ ମୌକା ଥିଲା ସେମାନଙ୍କ ସହିତ ମିଶିବା ପାଇଁ। ସେମାନେ ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମରୁ ବାହାରିଛନ୍ତି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଭେଟିବାର କାର୍ଯ୍ୟକ୍ରମ ରହିଛି। ଗତକାଲି ରାତିରେ ଆସିକି ପହଞ୍ଚିଛନ୍ତି। ସେମାନେ ବି ଆଜି ଆମ ସହିତ ସାମିଲ ହେଇଛନ୍ତି ଏ ୱାକ୍ ଫର୍ ହକିରେ। ତେଣୁ ବହୁତ ପ୍ରାଉଡ଼ ମୋମେଣ୍ଟ ଆମ ସମସ୍ତଙ୍କ ପାଇଁ। ହକିର ଯେଉଁ ମାହୋଲ ରହିଛି, ଏଇଠୁ ଜଣାପଡ଼ୁଛି ପୁରା ଓଡ଼ିଶାରେ ଲୋକମାନେ କେମିତି ଭାବରେ ଅଛନ୍ତି।
କୋଉ କୋଉ ୱାର୍ଡ ବୁଲି ପାରିଲେ ଆପଣ ସକାଳୁ?
ଆଜି ଆମର ୱାକ୍ ଫର୍ ହକି 67 ୱାର୍ଡ଼ରେ ଥିଲା, କିନ୍ତୁ 55, 56 ଦୁଇଟି ୱାର୍ଡ଼ରେ ଆଜି ହେଇପାରିନି, କାରଣ ୱାର୍ଡ଼ ଅଫିସର ଆମର ଯିଏ ଦୁଇଟି ଯାକ ଚାର୍ଜରେ ଥିଲେ, ତାଙ୍କର ଦେହାନ୍ତ ହେଇଯାଇଛି, ହାର୍ଟ ଆଟାକ୍। ସେଥିପାଇଁ ବହୁତ ମାନେ ସମସ୍ତେ ଦୁଃଖିତ। ତେଣୁ ଦୁଇଟି ଯାକ ୱାର୍ଡ଼ରେ ଆମେ ବନ୍ଦ କଲୁ କାର୍ଯ୍ୟକ୍ରମ। ଆଉ ବାକି ଯେଉଁ 65 ୱାର୍ଡ଼ରେ ସମସ୍ତେ ସବୁଠି କାର୍ଯ୍ୟକ୍ରମ ଚାଲିଛି। ମୁଁ 1 ନମ୍ବର ୱାର୍ଡ଼ ଯାଇଥିଲି, ସେଠି କେବଳ ସିନିୟର ସିଟିଜେନ୍ ହିଁ ସିନିୟର ସିଟିଜେନ୍ ଦେଖିବେ। ଏତେ ସୁନ୍ଦର, ମାନେ ଏତେ 75, 78 ଏମିତି ଏଜ୍ର ଲୋକମାନେ ମଧ୍ୟ ଆସିଛନ୍ତି ଆଉ ୱାକ୍ ଫର୍ ହକିରେ ସାମିଲ ହେଇଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇଚ୍ଛା ଥିଲା କମ୍ୟୁନିଟି ପାର୍ଟିସିପେସନ୍, ମାନେ 3 ବର୍ଷରୁ 100 ବର୍ଷ ଯିଏ ଅଛନ୍ତି ସମସ୍ତେ ଯେମିତି ପାର୍ଟି ମାନେ ସାମିଲ ହେବେ, ଏ ହକିର ମାହୋଲ ତିଆରି ହେବ, ସେଇଟା ହେଇଛି। ଆଜି ତାଙ୍କ ସ୍ୱପ୍ନ ପୂରଣ ହେଇଛି। ଭୁବନେଶ୍ୱରର ପ୍ରତ୍ୟେକ ବ୍ୟକ୍ତି, ସେ ଚାହେ ମାଟିଏ ହେଇଥାଉ, ଏସ୍ଏଚ୍ଜିର ମହିଳାଟିଏ ହେଇଥାଉ ବା ଛୋଟ ପିଲା ସ୍କୁଲ ଗୋଇଂ ପିଲା ହେଇଥାନ୍ତୁ, କଲେଜ ଷ୍ଟୁଡେଣ୍ଟ ହେଇଥାନ୍ତୁ ବା ସିନିୟର ସିଟିଜେନ୍ ହେଇଥାନ୍ତୁ, ସମସ୍ତେ ଏଥିରେ ପାର୍ଟିସିପେଟ୍ କରିଛନ୍ତି। Business organisation, vending zone, auto association, ବିଭିନ୍ନ ଆସୋସିଏସନ୍, ସେମାନେ ବି ନିଜକୁ ସାମିଲ କରିଛନ୍ତି ଆଉ ହକିର
ନିଶ୍ଚିତ ଭାବରେ, କାରଣ ସମସ୍ତେ ସାମିଲ ହେଇଛନ୍ତି। ଆପଣ ଦେଖିପାରୁଥିବେ ଆମ ସହିତ ଅଲିମ୍ପିଆନ ଅନୁରାଧା ବିଶ୍ୱାଳ ଅଛନ୍ତି, ରାଉରକେଲାରୁ ମଧ୍ୟ ଆସିଛନ୍ତି। କେମିତି ଲାଗୁଛି ଏତେ ଦୂରରୁ ଆସିକି?
ଆମକୁ ଭଲ ଲାଗୁଛେ ଯେ ଆମର ଏକ୍ସାଇଟମେଣ୍ଟ ବହୁତ ଅଛେ। ସେ ଆମର ପିଲାମାନେ ସେ କହୁଥିଲେ କି ଥକାବଟ ଲାଗ୍ବା।
ଭୁବନେଶ୍ୱର କେମିତି ସ୍ୱାଗତ କଲା?
ବହୁତ ଭଲ। We are proud of that.
ନିଶ୍ଚିତ ଭାବରେ, କାରଣ ଭୁବନେଶ୍ୱର ତରଫରୁ ଯେଉଁ ସ୍ୱାଗତ କରାଯାଇଛି ସେଥି ନେଇକି ସେମାନେ ଖୁସି ଅଛନ୍ତି। ମ୍ୟାମ୍, ଖେଳ ସହିତ ତ ଆପଣ ସବୁବେଳେ ଅଛନ୍ତି, ୟାକୁ କେମିତି ଦେଖୁଛନ୍ତି ଉତ୍ସାହ?
ବିଇଙ୍ଗ ଏନ୍ ଅଲିମ୍ପିଆନ୍ ବହୁତ ବହୁତ ଖୁସି। ଯେତେ ମାନେ ଧନ୍ୟବାଦ ଏଇଟା କମ୍ ପଡ଼ିଯିବ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାହେବ, 5T financial entire team. ଆଉ ବହୁତ ଗର୍ବ ଯେଉଁଟାକି ଏଇଟା ଗୋଟେ ସେକେଣ୍ଡ ଟାଇମ୍ ଯାଉଛୁ ଇତିହାସ ରଚିବା ପାଇଁ। ଆଉ ରାଉରକେଲା that two venue ଆମର ଏଇଟା ନୂଆ ଆଡ଼୍ ହେଇଛି, ଆଉ ଭୁବନେଶ୍ୱର ଯାଉଛି ଯେଉଁଟାକି ସେକେଣ୍ଡ ଟାଇମ୍। ଆଉ ଭୁବନେଶ୍ୱର ନିଟ୍ ଆଣ୍ଡ କ୍ଲିନ୍, ଯେଉଁଟାକି ଏତେ ବଢ଼ିଆ ସ୍ମାର୍ଟ ସିଟି ଆଉ ବଢ଼ିଆ କ୍ଲିନ୍ ଅଛି। ନିଶ୍ଚିତ ବିଦେଶୀ ଯେଉଁଟା ଖେଳାଳିମାନେ ଆସିବେ, ନିଶ୍ଚିତ ଆମର ନିହାତି ସେମାନେ ସେଇଟା ଗୋଟେ ସାଉଣ୍ଡିଂ ନେବେ, ଆମର ପ୍ରଶଂସା ନିହାତି ଆମେ ତାଙ୍କ ଦାୟିତ୍ୱ ରହିବ ସେମାନେ ଆହୁରି ଭଲରେ ଆସୁ, ସେମାନଙ୍କର ଗୋଟେ ଇତିହାସ ରଚନ୍ତୁ। ଆଉ ଆମର ଯେଉଁଟାକି ମେୟର ସୁରେଶ ମ୍ୟାମ୍ କହିଲେ ଯେମିତି ଆମର ଭୁବନେଶ୍ୱର ଗୋଟେ ଆଉ ଗୋଟେ ଲାଇମଲାଇଟ୍ ୱାର୍ଲଡ।
ନିଶ୍ଚିତ ଭାବରେ, କାରଣ ଦେଖିପାରୁଥିବେ ଯେଉଁ ସାଇକେଲ
ନିହାତି ଭାବରେ ଦ୍ୟୁତି, ସିଧାସଳଖ ଦୃଶ୍ୟ, ସମସ୍ତଙ୍କ ମନରେ ବେଶ ଉତ୍ସାହ, ହକିକୁ ନେଇ ପୁରା କ୍ରେଜ୍ ସମସ୍ତଙ୍କ ମନରେ ଏବଂ ଆସନ୍ତାକାଲିର ଉଦ୍ଘାଟନୀ ଉତ୍ସବ ରହୁଛି, ତେଣୁ ତାକୁ କିଭଳି ସକ୍ସେସ୍ କରାଯିବ ସେଥିପାଇଁ ସମସ୍ତଙ୍କର ଉଦ୍ୟମ ରହିଛି। ବହୁତ ବହୁତ ଧନ୍ୟବାଦ ଦ୍ୟୁତିକୃଷ୍ଣ ପହି, ସିଧାସଳଖ ରହିଥିଲେ ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।